ପିୟୁସି ସାର୍ଟିଫିକେଟ ପାଇବା ପାଇଁ ଘଣ୍ଟା ଘଣ୍ଟା ଧରି ଲାଇନରେ ଲାଗିଛନ୍ତି ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ସହରରେ। ଦିଲ୍ଲୀରେ ହୋଇଥିବା ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି କଠୋର ହୋଇଛନ୍ତି ରାଜ୍ୟ ସରକାର। ଯେଉଁ ଯାନବାହନର ପିୟୁସି ସାର୍ଟିଫିକେଟ ନାହିଁ, ସେମାନଙ୍କୁ ଜାନୁଆରୀ 1ରୁ ଆଉ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବ ନାହିଁ। ଏଭଳି ନିୟମ ଲାଗୁ ହେବା ପରେ ଆଜି ଭୋରରୁ ଏମ୍କେସିଜି ମେଡିକାଲ ରୋଡରେ ଥିବା ପିୟୁସି ସେଣ୍ଟର ନିକଟରେ ଲାଗିଛି ଲୋକଙ୍କ ପ୍ରବଳ ଭିଡ଼। ଲୋକେ ନିଜ ଗାଡ଼ି ସହ ଗାଡ଼ିର କାଗଜପତ୍ର ଧରି ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି ପିୟୁସି ସାର୍ଟିଫିକେଟ କରିବା ପାଇଁ। କିନ୍ତୁ ରାଜ୍ୟ ସରକାର ଏହାକୁ ଏକ ମାସ ପର୍ଯ୍ୟନ୍ତ ବୃଦ୍ଧି କରିଥିବା ନେଇ ବିଜ୍ଞପ୍ତି ଜାରି କରିଛନ୍ତି।
ରାଜେନ୍ଦ୍ର ବେହେରା। ନିଷ୍ପତ୍ତି ନେଇଛନ୍ତି ସେମାନେ, ଯୋଉ ସଡନଲି ଡିସିସନ ନେଇଛନ୍ତି, ଏଇଟା ଲୋକଙ୍କ ପ୍ରତି ବହୁତ ପ୍ରଭାବ ପଡ଼ିବ। କିନ୍ତୁ ମୁଁ ମୋର ଅନୁମତି, ମୋ ଯାହା ଏଟାରେ ଆଉ କିଛିଟା ଦିନ ଲୋକଙ୍କୁ ଯଦି ଉପକୃତ ହେଇପାରିଥାନ୍ତେ, ଯୋଉ ସମୟ ଯଦି ଦେଇଥିଲେ। ଲୋକଙ୍କ ପାଖରେ ସମୟ ଅଭାବ, ସବୁ କାମ ପତ୍ର ଯାହା ଯିଏ ସବୁ ସେ କାମ ବାହାରେ ଟାଇମ୍ କାଢ଼ିକି ଯେତିକି ସମୟ 2 ଘଣ୍ଟା 3 ଘଣ୍ଟା ଲୋକ ଅପେକ୍ଷା କରୁଛନ୍ତି, ବହୁତ କଠିନ କଥା। ମୁଁ ଆସିଲିଣି ଆଜ୍ଞା ସକାଳ ପ୍ରାୟ 8:30ରୁ, ଏବେ ଆସିକି 12ଟା 10-15 ହେଲାଣି। କିନ୍ତୁ ମୋର ବି ବହୁତ କାମ। ଖାଲି ଆମେ ଗୋଟେ ପଲ୍ୟୁସନ୍ ପାଇଁ ଏତିକି ସମୟ ଦେବାଟା ବହୁତ କଷ୍ଟର କଥା। ଆମର ଅନ୍ୟ ଅନ୍ୟ ବାବଦ କାମ ଅଛି। ଯେଉଁ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ଆକୁ ଆଉ କିଛିଟା ଦିନ ଏକ୍ସଟେନସନ୍ କଲେ ଲୋକ ଫ୍ରି ହେଇପାରିବେ, କାମ ଟିକେ ଜଲ୍ଦି ହେଇପାରିବ।
ଯେହେତୁ ଦେଖିପାରୁଥିବେ, ଆପଣଙ୍କର ପ୍ରୋବ୍ଲେମ ହେଉଛି ସର୍ଭର ଉପରେ। ସର୍ଭର ପ୍ରୋବ୍ଲେମ ଥିବା ଯୋଗୁଁ ଆମେ କାହାର ବି କରିପାରୁନୁ। ବହୁତ ଗୁଡ଼ାଏ ପ୍ରତି 2 ମିନିଟ୍ ଥରେ ସର୍ଭର ପଳେଇ ଯାଉଛି। ସେଥିପାଇଁ ଲୋକମାନଙ୍କର କରିବାରେ ଆମର ଅସୁବିଧା। ଟୁ ହ୍ୱିଲର ପାଇଁ 70 ଟଙ୍କା, ଫୋର୍ ହ୍ୱିଲର ପାଇଁ 120 ଟଙ୍କା। ଡକୁମେଣ୍ଟ କିଛି ନୁହେଁ, ଆପଣଙ୍କର ମୋବାଇଲ ନମ୍ବର ଆଟାଚ୍ ଥିବାର ଅଛି ଆରସି ସହିତ। ମୋବାଇଲ ନମ୍ବର ଓଟିପି ଦେଲେ ହିଁ କାମ ହେଇଯାଏ। ଆଉ ସରକାରଙ୍କର ନୂଆ ନିୟମ ଅନୁସାରେ ଲୋକ ବାଧ୍ୟ ହେଇକରି କରିବାକୁ, ଶୀଘ୍ର ଶୀଘ୍ର କରିବା ପାଇଁ ଲୋକ ଚାହୁଁଛନ୍ତି।
ପ୍ରମୋଦ କୁମାର ଆଚାର୍ଯ୍ୟ। 8ଟାରୁ ଆସିଲିଣି ଆଜ୍ଞା। 8ଟାରେ ଆସି ଲାଇନ୍ରେ ଠିଆ ହେଲି। ବର୍ତ୍ତମାନ ମୋର ହେଲା, ଏବେ ଏଇଠି ଧରିଲି, ଏବେ ହେଇଯାଉଛି। ନାଇଁ, ମୋର ଥିଲା, ମୋର 5-6 ମାସ ହେଲା ସରିଯାଇଛି। କମ୍ ସମୟ ଦେଲେ ତ ସେଇଟା ଏକା ବିଜାର ଲାଗୁଛି। ଆଉ এখন ଠିଆ ହେବାକୁ ପଡୁଛି। ଆହୁରି ବୟସ୍କ ଲୋକ ଠିଆ ହେଇଛନ୍ତି ଲାଇନ୍ରେ, ଦେଖନ୍ତୁ ସିଆଡ଼େ। କ'ଣ କାମ ଦାମ ଛାଡ଼ିକି ଆସିବାକୁ ପଡୁଛି, ଏଇଠି ରହିବାକୁ ପଡୁଛି।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।